ହଁ, ମାନେ ସିଲଭର ଜୁବଲିଟା ତ ଆଗରୁ ହେଇଥିତା, ମାନେ ପେଣ୍ଡେମିକ୍ ସିଚୁଏସନ୍ ଲାଗି, କୋରୋନା ଲାଗି ବୋଲି ରହିଗଲା। ଏବେ 30 ଇୟର୍ କମ୍ପ୍ଲିଟ୍ ହେଇଗଲାନ। ତ ଏବେ ଆମେ ବହୁତ, ମାନେ ସମସ୍ତେ ବହୁତ ଉତ୍ସାହରେ ଅଛନ୍ ସେଲିବ୍ରେଟ୍ କରବାର୍ ଲାଗି, ଆଉ ସମସ୍ତେ ବହୁତ ଖୁସି ଅଛନ୍। ମାନେ ସମସ୍ତେ ତ ବହୁତ ଦୂରୁ ଆଇସଛନ୍, କେହି ବି ଇନ ଆଭେଲେବୁଲ୍ ନାଇଁ ଥାଇ କରି ବି ବହୁତ ଦୂରୁ ଆଇସଛନ୍। ତ ସମସ୍ତେ ଖୁସି ଅଛନ୍ ଆଉ ଏକ୍ସାଇଟେଡ୍ ବି ଅଛନ୍, ଗଭର୍ଣ୍ଣର ଆସୁଛନ୍ ଯେହେତୁ।
ମୁଁ ଆଜି ବହୁତ ଖୁସି ଅଛି, ଅତ୍ୟଧିକ ଖୁସି ଅଛି, କାହିଁକିନା ଆମ ସ୍କୁଲରେ ଏମିତି ଗୋଟେ ସୁଯୋଗ ଆସିଛି, ଆମ ବେଞ୍ଚରେ ଏଇଟା ପଡ଼ିଛି। ଆଜି ରାଜ୍ୟପାଳ ଆସୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ବେଶୀ ଏକ୍ସାଇଟେଡ଼ ବି ଅଛି।
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛେ ଯେତେବେଳେ ରାଜ୍ୟପାଳ ମହୋଦୟ ଆମର ସ୍କୁଲକେ ଆସୁଛନ୍। ଆର୍ ଆମର ସ୍କୁଲଟା ଯେନ୍ ପରିସ୍ଥିତିରେ ଆମେ ବିଗତ ଦିନରେ ଥିଲୁ, 93 ସାଲେ ଯେତେବେଳେ ପ୍ରଥମ କରି ଆରମ୍ଭ କଲୁ, ଆମେ ବିଶ୍ୱାସ ବି ନାଇଁ କରିପାରିଥାଇ ଯେ ଆମେ ଅନୁଷ୍ଠାନକେ ବଞ୍ଚେଇ ପାରମୁ କି ନାଇଁ। କିନ୍ତୁ ଯାହା ବି ହଉ, ଯେତେବେଳେ ଆମର ବଡ଼ ଭାଇ ପ୍ରଦୀପ ପୁରୋହିତ ଟ୍ରଷ୍ଟର ସଭାପତି ହେଲେ, ସେ ବହୁତ ଚେଷ୍ଟା କଲେ ଗୋଟେ ଅନୁଷ୍ଠାନ ଗୋଟେ କର୍ମା କହିକରି। ଆଉ ସେ ମିଟିଂ ଡାକିଥିଲେ ନରସିଂହନାଥରେ, ଆଉ ପ୍ରଥମ ମିଟିଂ ସେନ ହେଇଥିଲା। ଅନେକ ଆମର ଅଞ୍ଚଳର ଲୋକମାନେ ଥିଲେ, ଭଦ୍ରଲୋକମାନେ ଥିଲେ ଏବଂ ସମସ୍ତେ ସମର୍ଥନ କରିଥିଲେ। ଆଉ ଯେନ୍ ଦୁଃଖ କଷ୍ଟେ ଅନୁଷ୍ଠାନକେ ବଞ୍ଚା ହେଇଛେ, ସେଟା ତ କହିଲେ ଏବେ ବହୁତ ସମୟ ଲାଗ୍ବା। ଯାହା ବି ହଉ, ଆଜି ଯେତେବେଳେ ଅନୁଷ୍ଠାନଟା ଭଲ ଭାବରେ ଗଢ଼ି ଉଠିଛେ ଆଉ ଆଜି ଗୋଟେ ରୌପ୍ୟ ଜୟନ୍ତୀ ଏଇ ଅନୁଷ୍ଠାନରେ ହେଉଛି, ତାହେଲେ ନିଶ୍ଚିତ ଭାବରେ ମୁଇଁ ବହୁତ ଖୁସି ହେଇଥିଲାଗି।